ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଳେ। ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ମା ଦୁର୍ଗତି ନାଶିନୀ ଦୁର୍ଗା, ଯେ ଶ୍ରୀ ଜଗନ୍ନାଥଙ୍କର ଆତ୍ମା, ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପରିଭାଷାରେ ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ଏଇଥିପାଇଁ ଆଜିର ଏହି ପ୍ରସଙ୍ଗର ବହୁ ପ୍ରାକରୁ ମହାପ୍ରଭୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏବଂ ଏହି ମାସର ଅଧିଷ୍ଠାତ୍ରୀ ମା ଦୁର୍ଗାଙ୍କୁ ପ୍ରଣାମ କରି ଆମ୍ଭେ ଦେଖିବା ଭାରତୀୟ ସାମ୍ବିଧାନିକ ତତ୍ତ୍ୱରେ, ବୈଦିକ ସାହିତ୍ୟରେ ଦଶହରାର ମହାତ୍ମ୍ୟ। ମୁଖ୍ୟତଃ ଆମେ 12 ମାସରେ ପ୍ରାୟ ତିନିଟି ଦଶହରା ପାଇବା। ଗୋଟିଏ ଜ୍ୟେଷ୍ଠ ଶୁକ୍ଳ ଦଶମୀ, ଯାହା ଗଙ୍ଗା ଦଶହରା, ଗୋଟିଏ ଚୈତ୍ର ମାସରେ ଯାହା ବାସନ୍ତିକ ଦଶହରା ଏବଂ ଗୋଟିଏ ଆଶ୍ୱିନ ମାସରେ ଯାହା ଶାରଦୀୟ ଦଶହରା। ଦଶହରାକୁ ବିଭିନ୍ନ ରୂପରେ ରୂପାନ୍ତରିତ କରିବାର କାରଣ ମାଙ୍କର ଦଶଭୁଜ ତତ୍ତ୍ୱ, ଦଶ ଅସୂୟାକୁ କାଟିବାର ତତ୍ତ୍ୱ, ଦଶ ବାସନାକୁ ବଳି ଦେବାର ତତ୍ତ୍ୱ। ଏହି କ୍ରମରେ ଆମେ ଶ୍ରୀକ୍ଷେତ୍ରରେ ଯେଉଁ ଦେବୀମାନଙ୍କୁ ପାଇବା, ଏମିତିକି ଆମେ ଭାରତବର୍ଷରେ ସମସ୍ତଙ୍କୁ ମହିଷାମର୍ଦିନୀ କହିଲା ବେଳେ ଏଇ ମାଆଙ୍କୁ ଏଠି ଗୋସାଣୀ ବା ଗୋସାମଣି ଏମିତି କୁହାଯାଏ। ଏହା ଗୋସାଣୀ ଯାତ୍ରା। ଗୋମାନେ ଇନ୍ଦ୍ରିୟ, ତାର ଯିଏ କର୍ତ୍ତା ଜଗନ୍ନାଥ। ଏହି ନ୍ୟାୟରେ ଭଗବାନଙ୍କର ଶ୍ରେଷ୍ଠ ଉପାସ୍ୟ ଶକ୍ତି ହେଉଛନ୍ତି ମା ବିମଳା। ଓଡ୍ରାଖିଆ ପ୍ରଥମ ପୀଠ, ଦ୍ୱିତୀୟ ଜାଳଶୈଳ କାଳିକା ପୁରାଣରେ। ଏଇଥିପାଇଁ ଓଡ଼ିଶା ପ୍ରଥମ ପୀଠ ମା ବିମଳାଙ୍କର, ଦକ୍ଷଙ୍କ କନ୍ୟା ପ୍ରସଙ୍ଗ କଥାରେ ଆମେ ଦେଖିଛେ। ଅତଏବ ମା ବିମଳାଙ୍କ ଠାରୁ ପ୍ରତ୍ୟେକ ଅଂଶ ଅଂଶୀ ତତ୍ତ୍ୱରେ ଅନେକ ମା ମାନଙ୍କୁ ଆମେ ଦେଖୁଛେ। ଏମିତିକି ଏଇଥିପାଇଁ ପ୍ରାୟ 22ଟି ଶକ୍ତିପୀଠ ମଧ୍ୟରେ ଏହି ସମୟରେ 22ଟି ପ୍ରାୟ ଭଲ ଭଲ ମେଢ଼ ପୁରୀରେ ହୁଏ। ତନ୍ମଧ୍ୟରେ ମା କାକୁଡ଼ି ଖାଇ ଯେ ମା ପଦବାଚ୍ୟା, ବାରବାଟୀ ଯେ ବଡ଼ ଭଉଣୀ ପଦବାଚ୍ୟା। ଏଥିରୁ ସ୍ପଷ୍ଟ ଅନୁମେୟ ମା ଭଉଣୀ ତତ୍ତ୍ୱ, ଭାଇ ଭଉଣୀ ତତ୍ତ୍ୱ ଭାରତବର୍ଷରେ କେବଳ ଶ୍ରୀକ୍ଷେତ୍ରରୁ ମିଳେ। ବିବେକାନନ୍ଦ ଚିକାଗୋରେ କହନ୍ତି ଏହି ପରିଭାଷାକୁ ନେଇ, ହେ ମୋର ପ୍ରିୟ ଆମେରିକାର ଭାଇ ଓ ଭଉଣୀମାନେ, ଭଗବାନ ଜଗନ୍ନାଥ ବଡ଼ ଭାଇଙ୍କୁ ନେଇ, ଭଉଣୀ ସୁଭଦ୍ରାଙ୍କୁ ନେଇକି ସିଂହାସନରେ ଥିଲାବେଳେ ଏଠି ଗୋସାଣୀ ଯାତ୍ରାରେ ଆମେ ଦେଖିବା ମା ହେଉଛନ୍ତି କାକୁଡ଼ି ଖାଇ, ଯିଏ ବିଜୟା ଦଶମୀରେ ବିସର୍ଜିତା ହୁଅନ୍ତି। ପରନ୍ତୁ ବଡ଼ ଭଉଣୀ ହେଉଛନ୍ତି ବାରବାଟୀ, ଯେ ସମସ୍ତ ଭଉଣୀମାନଙ୍କର ଶ୍ରେଷ୍ଠା। ଅତଏବ ମା ଭଉଣୀ, ଭାଇ ଭଉଣୀ, ଏହି ଭାଇଚାରା ତତ୍ତ୍ୱରେ ସେବକମାନେ ମଧ୍ୟ ପ୍ରତ୍ୟେକ ପରସ୍ପର ଭାଇ ଭାଇ। ଜଗନ୍ନାଥ ଶିଖେଇଛନ୍ତି ଭାଇ ଭାଇ କାହାକୁ କୁହନ୍ତି, ଏମିତିକି ସହ ଉଦର ମଧ୍ୟ କୁହାଯାଇଛି। ସହୋଦର ଅର୍ଥାତ ପେଟ, ଉଦରରୁ ଜନ୍ମ ମାଙ୍କ ଠାରୁ। ତେଣୁ ଏଇ ନ୍ୟାୟରେ ଭଗବାନଙ୍କର ଏଇ କଥାଟି ପ୍ରାୟ ସହୋଦର ଭାଇ ସହିତ ପରିପୂରକ ତତ୍ତ୍ୱ। ଏଇଥିପାଇଁ ଏହି ମାସରେ ମାଙ୍କୁ ଏଠି ଗୋସାଣୀ କୁହାଯାଏ, ଗୋସାମଣି କୁହାଯାଏ। ଏମିତିକି ପ୍ରତି ମାଆମାନଙ୍କୁ ଆମେ ଯେମିତି ଦେଖୁଛେ ମହିଷାମର୍ଦିନୀ ପାଞ୍ଚଟି ମ ଏଇଠି ସନ୍ଧି ପୂଜାରେ ବା ବଳି ତତ୍ତ୍ୱରେ ବା ଚଣ୍ଡୀରେ ବା ସପ୍ତଶତୀ ଚଣ୍ଡୀରେ ଆମେ ଦେଖିବା ମଦ୍ୟ, ମତ୍ସ୍ୟ, ମୁଦ୍ରା, ମୈଥୁନ, ମାଂସ, ଏଠି ପାଞ୍ଚଟି ମ ଯୁକ୍ତ ହିଂସା ଯୋଗ ହେଲେ ମହିଷା ହେଇଯାଏ। ଏଇଥିପାଇଁ ଆମେ ଦୁର୍ଗାଙ୍କର ନାମକୁ ନାମକରଣ କେମିତି ପାଇବା ନା, ମାଆଙ୍କର ମହିଷା ପାଇଁ ଯେତିକି ଦୁର୍ଗା ନାମକରଣ ବେଶୀ ହେଉଛି ଦୁର୍ଗମ ନାମକ ରାକ୍ଷସକୁ ମାରିବା, ଦୁର୍ଗତି ନାଶନ କରିବା। କାହିଁକିନା ଦେବତାମାନଙ୍କର ପ୍ରତ୍ୟେକ ଗଡ଼ ଗୋଟିଏ ଗୋଟିଏ ଦୁର୍ଗ। ଅମରାବତୀ ଏକ ଦୁର୍ଗ, ଅଳକାପୁର ଏକ ଦୁର୍ଗ, କୈଳାସ ଏକ ଦୁର୍ଗ। ଏସବୁ ଦୁର୍ଗକୁ ରକ୍ଷା କରିବାର କ୍ଷମତା ମାଆମାନଙ୍କର। ତେଣୁ ଦୁର୍ଗତିରୁ ଯିଏ ଗତି ଦିଅନ୍ତି, ଗତିରୁ ଯିଏ ପ୍ରଗତି ଦିଅନ୍ତି, ତାଙ୍କୁ ମା କୁହାଯାଏ। ଏଥିପାଇଁ କୁହାଯାଇଛି ମାତୃକୃପା ହିଁ କେବଳ। ମା ସୁଭଦ୍ରା ଏଠି ଦୁଇଟି ପଦବାଚ୍ୟା, ବ୍ରହ୍ମା ଏବଂ ମା। ବ୍ରହ୍ମା ସୃଷ୍ଟିକର୍ତ୍ତା, ମା ମଧ୍ୟ ସୃଷ୍ଟିକାରିଣୀ। ଏଇଥିପାଇଁ ମା ବାରବାଟୀ ଏତେ ବଡ଼ ବିଶାଳ ମୂର୍ତ୍ତି ଭାରତବର୍ଷରେ କେଉଁଠି ଦେଖାଯାଆନ୍ତି ନାହିଁ। ପାରମ୍ପରିକ ମୂର୍ତ୍ତି ମଧ୍ୟ ଗୋଟିଏ ପ୍ରକାର ସାଜସଜ୍ଜା, ଗୋଟିଏ ପ୍ରକାର ଆକୃତି, କୃତି, ପ୍ରତିକୃତି ମଧ୍ୟ। ତେଣୁ ଶ୍ରୀକ୍ଷେତ୍ରରେ ଆମେ ଦୁର୍ଗାଙ୍କୁ ଏଇ ରୂପରେ ପାଇବା, ଯିଏ ଆମ ମା ମଧ୍ୟ ଆଉ ଭଉଣୀ ମଧ୍ୟ। ଭାରତବର୍ଷରେ କୁହାଯାଇଛି ଭଗବାନ ଜଗନ୍ନାଥଙ୍କ ଠାରୁ ଏଠାରେ ପ୍ରତ୍ୟେକ କଥାର ପ୍ରାରମ୍ଭ। ସେଥିପାଇଁ କୁହାଗଲା ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୁପେଚ କାଳୀ ସମରେଚ ଦୁର୍ଗା। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ମହାକାଳିକା ରୂପରେ ଚିତ୍ରଣ କରାଯାଏ। ନୀଳାଦ୍ରୟୋ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ବଳଭଦ୍ର ଉଗ୍ରତାରା ସୁଭଦ୍ରା ଭୁବନେଶ୍ୱରୀ। ଏହି ତତ୍ତ୍ୱରେ ମଧ୍ୟ ଅନ୍ଧକାସୁର ମହିଷାସୁରକୁ ବୁଝାନ୍ତି। ନାରୀ ରୂପ ସେହିରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକେ ନ ଜାଣନ୍ତି କେହି। ପୁଣି ଯାହା ଦିନ କୃଷ୍ଣ କହିଲେ କଲା ମନାରେ ବିଚାର, ବିଷ୍ଣୁମାୟା ଅଗୋଚର କାମିନୀ ରୂପେ ମାରିଛି ବୈଲୋଚନ। ଭଗବାନଙ୍କର ଭଗବତ୍ତା ଶକ୍ତି ଯେତେବେଳେ ଦୁର୍ଗା ରୂପରେ ରୂପାନ୍ତରିତ ହୁଅନ୍ତି ଏବଂ ଦୁର୍ଗ ରକ୍ଷା କରନ୍ତି, ଏମିତିକି କୁହାଯାଇଛି ଓଡ଼ିଶାର ଶେଷ ସ୍ୱାଧୀନ ଗଜପତି ମୁକୁନ୍ଦ ଦେବ ବାରବାଟୀ ଦୁର୍ଗରେ ଗଡ଼ଚଣ୍ଡୀଙ୍କୁ ମା ରୂପରେ ଆରାଧିତ ରଖିଥିଲେ, ଯଦିଓ ସେ ଚୋଡ଼ଗଙ୍ଗ ଦେବଙ୍କ ଠାରୁ ପ୍ରାରମ୍ଭ। ଏଇଥିପାଇଁ ଶ୍ରୀକ୍ଷେତ୍ରରେ ଅଷ୍ଟ ଶକ୍ତିମାନଙ୍କୁ ବିଭିନ୍ନ ଭିନ୍ନ ଜାଗାରେ ରାଜାମାନେ ଗଡ଼ଚଣ୍ଡୀ ରୂପରେ ରଖିଥିଲେ। ତେଣୁ ଦୁର୍ଗକୁ ରକ୍ଷା କରିବା, ଦୁର୍ଗତିରୁ ରକ୍ଷା କରିବା ଏବଂ ଦୁର୍ଗତିରୁ ପ୍ରଗତି ଦେବା ହେଉଛି ମା ଦୁର୍ଗାଙ୍କର କାମନା। ତେଣୁ ସେ ବାସନାର ଅଧିକାରିଣୀ ନୁହନ୍ତି, ଏଇଥିପାଇଁ ସେ ମୁକ୍ତ କେଶା, ଜଞ୍ଜାଳ ବିହୀନା। ଅତଏବ ମହାଦୁର୍ଗାଙ୍କର ତତ୍ତ୍ୱରେ ଆମେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା ଏଇଥିପାଇଁ ପାଇବା। ଗୋ ଅର୍ଥାତ୍ ଇନ୍ଦ୍ରିୟ, ଅର୍ଥାତ୍ ପ୍ରତ୍ୟେକ 10ଟି ଯାକ ଇନ୍ଦ୍ରିୟ, ମନ ଏକାଦଶ ଇନ୍ଦ୍ରିୟ, ଏ ପ୍ରତି ଇନ୍ଦ୍ରିୟମାନଙ୍କୁ ଭଗବତ ଅଭିମୁଖୀ, ଗୁରୁ ଅଭିମୁଖୀ, ଅନ୍ତରଭିମୁଖୀ, ବହିର୍ମୁଖୀ ନ କରିବା ହେଉଛି ଦୁର୍ଗାଙ୍କ ଉପାସନାର ତତ୍ତ୍ୱ। ହାତ, ପାଦ ଏସବୁର ତତ୍ତ୍ୱ ଭଗବାନଙ୍କ ପାଇଁ। ହାତରେ ତାଳି ମାରିବା, ହାତରେ କାହାକୁ ବାଡ଼େଇବା, ଏକଥା ଭଗବାନ ଆଦୌ କହିନାହାନ୍ତି। ପରନ୍ତୁ ପ୍ରତି ଇନ୍ଦ୍ରିୟମାନଙ୍କୁ ଭଗବତ ଅଭିମୁଖୀ କରାଇବା ଦୁର୍ଗା ପୂଜାର ବୈଶିଷ୍ଟ୍ୟ। ମା ତ ନିଜେ ସେ ସେଇଥିପାଇଁ ଏତେ ଗୁଡ଼ିଏ କାରଣରେ ଆସିଛନ୍ତି ଏ ମାସରେ। ଯଦିଓ ଶ୍ରୀ ଜଗନ୍ନାଥଙ୍କର ବାରଯାତ୍ରାରେ ଗୋଟିଏ ଯାତ୍ରା ମଧ୍ୟ ନାହିଁ, ପ୍ରଭୁଙ୍କର ଆଶ୍ୱିନ ମାସରେ ଯାତ୍ରା ବିହୀନ ମାସ, ପରନ୍ତୁ ମହାପ୍ରଭୁ 5 ଥର ସୁନାବେଶରୁ ଗୋଟିଏ ଥର ସୁନାବେଶ ବିଜୟା ଦଶମୀରେ ହୁଅନ୍ତି। ତେଣୁ ବିଜୟା ଦଶମୀ, ଅପରାଜିତା ଦଶମୀ ଆଉ ଦଶହରା ଏସବୁ କଥାକୁ ଶ୍ରୀ ଜଗନ୍ନାଥ ଦୁର୍ଗାଙ୍କୁ ସମର୍ପଣ କରନ୍ତି। ଦୁର୍ଗାଙ୍କୁ ଏଇଥିପାଇଁ ପ୍ରସ୍ତୁତିକରଣ କରନ୍ତି। ଦୁର୍ଗାଙ୍କୁ ମଧ୍ୟ ନିଜେ ଜନ୍ମ ଦିଅନ୍ତି, ନିଜେ ଅଗ୍ନିସ୍ୱରୂପା। ଅତଏବ ଅନ୍ୟ ଦେବତାମାନଙ୍କ ଶକ୍ତିକୁ ଏକତ୍ରୀକରଣ କରି ଦୁର୍ଗାଙ୍କୁ ଜନ୍ମ ଦେଇ ପ୍ରତ୍ୟେକଙ୍କ ଆୟୁଧ ତାଙ୍କୁ ଦେଇ ପ୍ରତ୍ୟେକଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ କରି ମାଆଙ୍କୁ ପଠାନ୍ତି ଆଉ ଚଣ୍ଡମୁଣ୍ଡ ଶୁମ୍ଭ ନିଶୁମ୍ଭଙ୍କର ବିନାଶ ପାଇଁ। ମହିଷାସୁର ପ୍ରସଙ୍ଗ ଯଦିଓ ଆସେ, ପରନ୍ତୁ ଚଣ୍ଡମୁଣ୍ଡ ଆଉ ଶୁମ୍ଭ ନିଶୁମ୍ଭଙ୍କ କଥା ଦୁର୍ଗା ପୂଜାରେ ବେଶୀ ଗ୍ରହଣ କରାଯାଏ। ତେଣୁ ଆମେ ଦେଖିବା ଶ୍ରୀକ୍ଷେତ୍ରରୁ କ'ଣ ଆମେ ଜଗନ୍ନାଥଙ୍କ ଠାରୁ ଶିଖିବା। ଭାଇ ଭାଇରେ ସ୍ନେହ, ଭାଇ ଭାଇରେ ପ୍ରେମ ଶ୍ରଦ୍ଧା ଏବଂ ଭଉଣୀ ଭଉଣୀ ଭିତରେ ସ୍ନେହ, ମା ଭଉଣୀ ଭିତରେ ସ୍ନେହ, ଏହା ଦୁର୍ଗା ପୂଜାର ବୈଶିଷ୍ଟ୍ୟ ତାତ୍ପର୍ଯ୍ୟ। ପରନ୍ତୁ ଆମେ ଜାଣିବା ମାଙ୍କର କୃପାରେ ଆବିଳତା ନାହିଁ, କାଳିମା ନାହିଁ, କଳଙ୍କ ନାହିଁ, ଅସୂୟା ନାହିଁ, ବିଦ୍ୱେଷ ନାହିଁ। ଏଇ ପରମ୍ପରାରେ ମାଙ୍କର ପୂଜା ଆମେ ଏଇଥିପାଇଁ କରିବା। ବଳି ଶବ୍ଦକୁ ମଧ୍ୟ ଭଲ ସ୍ଥାନରେ ପ୍ରୟୋଗ କରାଯାଇଛି। ନିଜର ଅହଙ୍କାରକୁ ବଳି ଦିଅ, କାମନାକୁ ବଳି ଦିଅ, ବାସନାକୁ ବଳି ଦିଅ, ଅସୂୟାକୁ ବଳି ଦିଅ, ବିଦ୍ୱେଷକୁ ବଳି ଦିଅ। ତେଣୁ ମାଙ୍କ ପାଖରେ ବଳି ଚଢ଼େଇ ଆମେ ଏତିକି ଅନୁମାନ କରିବା। ମାଙ୍କର ଏକ ନାଁ ଏଠି କାକୁଡ଼ି ଖାଇ, ଯେ ମା କାକୁଡ଼ି ଏଭଳି ଏକ ଫଳ ଯେ ଅତି ନମ୍ର, ଯେ ସାର୍ବଜନୀନ ଫଳ, ଯେଭଳି ଭାବରେ ଆପଣ ଏମିତିକି ଚାହିଁଲେ କଞ୍ଚାରେ ମଧ୍ୟ ଆପଣ ଖାଇପାରିବେ। ତେଣୁ ମା କାକୁଡ଼ି ଖାଇ ଜଣେ ସାର୍ବଜନୀନ ମା, କରୁଣା, କୃପା, ଦୟା ଇତ୍ୟାଦି ଆଭୂଷଣରେ ସେ ଆଭୂଷିତା ଏବଂ ପ୍ରତ୍ୟେକ ଗୁଣରେ ସେ ସାର୍ବଜନୀନ ହେତୁ ପ୍ରତ୍ୟେକ ସେ ଶକ୍ତିପୀଠରେ ଯେତେ ସବୁ ଅବତୀର୍ଣ୍ଣ ହୁଅନ୍ତି ସମସ୍ତେ ତାଙ୍କର କନ୍ୟା ସେ ମା। ତେଣୁ ମାତୃପଦବାଚ୍ୟା ମାଙ୍କ ପାଖରେ ପହଞ୍ଚି ଆମେ ଏତିକି କାମନା କରିବା, ମାତୃକୃପା ହିଁ କେବଳ। ପୁଅ ହେଉ ପଛେ କଣାକୁ ଯା ଅନ୍ଧ, ମା ଆଖିରେ ସେ ପୁନେଇର ଚାନ୍ଦ। ମା ହାତ ବଢ଼ା ଖାଲି ଭାତ ଥାଳି ଲାଗଇ ସ୍ୱାଦ ଅମୃତରୁ ବଳି। ମାର ସ୍ନେହ, ମାର ଆଦର, ମା ଡାକ ଲାଗେ ସବୁଠୁ ମଧୁର। ଏଇ ପରାକାଷ୍ଠାରେ ମାତୃତ୍ୱକୁ ଆମେ ଏଥିପାଇଁ ସମ୍ମାନ ଦେବା। ଭାରତବର୍ଷକୁ ମାତା କୁହାଯାଏ। ତେଣୁ ଭଗବତ ଗୀତା ଭଗବତୀଙ୍କର ଅଦ୍ୱୈତ ଅମୃତ ବର୍ଷାର ଧାରା। ଗାଭୀ ମାତୃସ୍ୱରୂପା, ପୃଥିବୀ ମାତୃସ୍ୱରୂପା, ଏମିତିକି ମା ଭକ୍ତି ଗଙ୍ଗା ମାତୃସ୍ୱରୂପା। କାହିଁକିନା ଆମେ ଦେଖୁଛେ ଦଶହରାରେ ବିଭିନ୍ନ ପ୍ରକାରର କଥା, ବିଭିନ୍ନ ଦଶହରା। ତେଣୁ ଏତେ ଗୁଡ଼ିଏ ଦଶହରାରେ ଆମେ ଏତିକି ପାଇବା ଯେ ଗୋଟିଏ ଗଙ୍ଗା ଦଶହରା ଯେ ଭକ୍ତିର କଥା, ଶାରଦୀୟ ଦଶହରା ଯେ ଜ୍ଞାନର କଥା, ଏବଂ ବାସନ୍ତିକ ଦଶହରା ଯେ ବୈରାଗ୍ୟର କଥା।
ଅକାଳ ବୋଧନ ପୂଜା, ଭଗବାନ ରଘୁନାଥ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା। ଦୁଇଟି ତତ୍ତ୍ୱରେ ଆମେ ତ ଜାଣିଛେ, ଏତେ କୁପୁତ୍ର ହେଲେ ବି ଦୁର୍ଯ୍ୟୋଧନ ଏବଂ ରାବଣକୁ ମା ଛାଡ଼ି ନାହାନ୍ତି। ଦୁର୍ଯ୍ୟୋଧନ ପାଖରେ ଲକ୍ଷ୍ମୀ, ରାବଣ ପାଖରେ ଦୁର୍ଗା ପ୍ରାୟ ସଜାଗ ହୋଇ ତାଙ୍କୁ ରଖିଥାନ୍ତି। ଏଥିରୁ ସ୍ପଷ୍ଟୀକରଣ କରାଯାଏ, ପୁଅ ଯେତେ କୁପୁତ୍ର ହେଲେ ବି ମା କେବେ କୁମାତା ନୁହେଁ। ପରନ୍ତୁ ପରମୁହୂର୍ତ୍ତରେ ସେୟା ହେଇଛି। ଭକ୍ତି ପାଖରେ, ଜ୍ଞାନ ପାଖରେ, ବୈରାଗ୍ୟ ପାଖରେ, ନୈପୁଣ୍ୟତା ପାଖରେ, ପରାକାଷ୍ଠା ପାଖରେ, ମାତୃତ୍ୱ ପାଖରେ, ସନ୍ତାନ ବତ୍ସଳତା ପାଖରେ ରାବଣ ହାର ମାନିଛି, ଦୁର୍ଯ୍ୟୋଧନ ହାର ମାନିଛି। ଏଥିରୁ ସ୍ପଷ୍ଟୀକରଣ କରାଗଲା, ମା କେବଳ କୃପା, ଦୟା, କରୁଣାର ପାତ୍ର ନୁହନ୍ତି, ମା ହେଉଛନ୍ତି ଏକ ଅନାବିଳ ମୂର୍ତ୍ତି ଏବଂ ସମ୍ପୂର୍ଣ୍ଣ କଳଙ୍କବିହୀନ, କର୍ଦ୍ଦମବିହୀନ, ଆବିଳତା ବିହୀନ, ଅସୂୟା ବିହୀନ, ହୃଦୟର ପରାକାଷ୍ଠାର ଅଦ୍ଭୁତ ସ୍ନିଗ୍ଧା ଜନନୀ। ତେଣୁ ଆମେ ସେଇ ମାଆଙ୍କ ନିକଟରେ ପଦାରବିନ୍ଦରେ ଭକ୍ତିପୂତ ଚିତ୍ତରେ ନିବେଦନ କରିବା, ହେ ମାତା, ହେ ବିଶ୍ୱ କଲ୍ୟାଣକାରିଣୀ, ସର୍ବସନ୍ତାପହାରିଣୀ, ଦଶହରାରେ ଆମର 10 ପ୍ରକାର ଅସୂୟାକୁ ତମେ ବଳି ରୂପରେ ଗ୍ରହଣ କର। ସବୁ କଳଙ୍କ କାଳିମାକୁ ତମରି ପାଦରେ ଦେଇ ସବୁ ଅସୂୟା, ଅହଙ୍କାର, ଅବିଦ୍ୟା ଏସବୁକୁ ପରିହାର କରି ତୁମରି ପାଦରେ ଶରଣ ମାଗୁଛୁ। ହେ ପରମ କାରୁଣିକା ପରମାତ୍ମମୟୀ ମହାପ୍ରଭୁ ଜଗନ୍ନାଥଙ୍କର ଆହ୍ଲାଦିନୀ ଶକ୍ତି, ଚିନ୍ମୟୀ ଶକ୍ତି, ପ୍ରେମା ଶକ୍ତି, କାମା ଶକ୍ତି, ସ୍ପର୍ଦ୍ଧା ଶକ୍ତି, ଇଚ୍ଛା ଶକ୍ତି, କ୍ରିୟା ଶକ୍ତି, ତୁମେ ହିଁ ପ୍ରକୃତରେ ପ୍ରଣମ୍ୟା, ତୁମେ ସନ୍ତାନ।